କାଲି ଯେଉଁ ମାଛ ଆଉ ଚିଙ୍ଗୁଡ଼ି ଆଣିଥିଲି, ତାକୁ ଏବେ ରୋଷେଇ କରିବି। ନ୍ୟୁ ଇୟର୍ ଆସିଲାଣି ବୋଲି ଖାଲି ଇଚ୍ଛା ହେଉଛି କୁଆଡ଼େ ଗୋଟେ ବୁଲିବାକୁ ଯିବି। କେତେ କିଏ ବୁଲାବୁଲି କରି, ବଣଭୋଜି କରି, ରିଲ୍ସ ଫିଲ୍ସ ବନେଇ ପୁରା ପଇସା ଉଡ଼ଉଛନ୍ତି। ହେଲେ ମୋ ସ୍ୱାମୀ ମାସର ଆସିକି ଅଧା ହେଲାଣି, ସାଲାରୀ ପଇସା ଖର୍ଚ୍ଚ ହେଇଗଲାଣି, ବୁଲାବୁଲି କଲେ ପଇସା କୋଉଠୁ ଆସିବ କହୁଛନ୍ତି। ମୁଁ କହିଲି, କ୍ରେଡିଟ୍ କାର୍ଡ଼ ଅଛି ନା, ନ୍ୟୁ ଇୟର୍ଟାକୁ ବଢ଼ିଆ ସେ ଚାଲ ଏନ୍ଜୟ କରିବା। ତାପରେ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା ପରେ ଟିକିଏ ପେଟରେ ଉଦାକନା ଦେଇକି ଆଡ଼ଜଷ୍ଟ କରିଦେବା, ଆଉ କ'ଣ? ଆଉ ଯେତିକି ବୁଲାବୁଲି କରିଥିବା, ସବୁ ଖାଇଥିବା, ସେଗୁଡ଼ା ସବୁ ହଜମ କରିବା ଆଉ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା ପରେ ଆଉ କ'ଣ? ଇଏ ବି ଗୋଟେ କଥା, ଲୋକଙ୍କୁ ଦେଖିବା ପାଇଁ ସୋସିଆଲ ମିଡ଼ିଆରେ ମୋତେ ପୁଣି ଫଟୋ ରିଲ୍ସ ଛାଡ଼ିବାକୁ ପଡ଼ିବ ନା ଆଉ। ଏମିତି କହିକି ମୋ ସ୍ୱାମୀକୁ ମୁଁ ବୁଝେଇ ଚାଲିଛି। ଦେଖାଯାଉ ବର୍ଷ ସରିଗଲେ ବୁଝୁଛନ୍ତି ନା ବର୍ଷ ଆରମ୍ଭରୁ ବୁଝୁଛନ୍ତି କି ଟୋଟାଲ ବୁଝୁନାହାନ୍ତି। ସେଥିପାଇଁ ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ କହୁଛି, ମୋତେ ଦୁବାଇରେ ଆଣିକି କାହିଁକି ରଖିଛ? ଲୋକ ତ ଓଡ଼ିଶାରେ କେତେ ଏନ୍ଜୟ କରୁଛନ୍ତି। ଦେଖୁନାହାନ୍ତି ମୋ ଭାଗ୍ୟଟା କେତେ ଖରାପ। ଠିକ୍ ମାଛ ଧୁଆ ଧୁଇ ସରିଲା ବେଳକୁ ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କରିବି, ସେତେବେଳେ ମୋ ଗ୍ୟାସ୍ ସରିଗଲା। ଭାତ ପାଣିଟା ପୁରା ଗରମ ହେଇଯାଇଥିଲା। କ'ଣ କରିବି ଏବେ? ଗ୍ୟାସ୍ ଆସୁ ଆସୁ 30 ମିନିଟ୍ସ ଲାଗିଯିବ ବୋଧେ। ଠିକ୍ ଅଛି, ଗ୍ୟାସ୍ରୁ ଆଣିକି ହିଟରରେ ଲଗେଇକି କାମଟା ଚଳେଇ ଦିଏ ଆଉ। ତାପରେ ଏଠି ଆସିକି ଦେଖିଲା ବେଳକୁ ମୋ ଝିଅଟା ଦାଦାର ଗୋଡ଼ ଘଷୁଛି। ମୁଁ ଯେମିତି କହିଲି, ଝିଅମାନେ ବାପାମାନଙ୍କ ପାଦ ଛୁଅନ୍ତିନି, କାରଣ ସେମାନେ ବା ଘରର ଲକ୍ଷ୍ମୀ। ଦିଉଥି ସାଙ୍ଗେ ସାଙ୍ଗେ କହୁଛି, "ଦାଦା, ମୋ ଗୋଡ଼ ବି ପେନ୍ ହେଉଛି, ମୋତେ ଟିକେ ଘଷି ଦିଅ।" କେତେ ଚାଲାକ ଲୋ ମୋ ଝିଅ! ସାଙ୍ଗେ ସାଙ୍ଗେ ଦାଦା ଉପରେ ବସି ପଡ଼ିଲା ଆଉ ଗୋଡ଼ଟାକୁ ଦେଖେଇ ଦେଲା। ଓକେ, ଛାଡ଼ନ୍ତୁ ସେ କଥା। ଆପଣମାନେ ନ୍ୟୁ ଇୟର୍ରେ ପ୍ଲାନ୍ କ'ଣ ସବୁ କରୁଛନ୍ତି ଆଉ କେତେ ପଇସା ଉଡ଼େଇବେ ବୋଲି ଟାର୍ଗେଟ୍ ରଖିଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ମୁଁ ସେଇ ହିସାବରେ ୟାଙ୍କୁ ମନେଇବି। ଆଉ ଯଦି ମିନି ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନୂଆ ବର୍ଷରେ କେତେ ପଇସା ଉଡ଼େଇ ଦେଉଛନ୍ତି? ଏଥିରେ ତ ଫ୍ରିରେ ଟିକେ ଲାଇକ୍ ସେୟାର କରିବେ, ସେତିକି ବି କରୁନାହାନ୍ତି। ହଉ, ରହିଲି, ବାଏ, ଜୟ ଜଗନ୍ନାଥ।